ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଏଇଟା ଆମେ ଯାଉଛୁଁ ମର୍ଣ୍ଣିଂ ୱାକ୍ରେ। ତ ଏଇଟା ମର୍ଣ୍ଣିଂ ୱାକ୍ର ଟାଇମ୍ରଟା। ତ ଏଇଟା ଦେଖୁନ୍ ଦୁର୍ଗା ମନ୍ଦିର। ତ ମର୍ଣ୍ଣିଂ ୱାକ୍ କଲାଟା ବି ଟିକେ ଭିଡ଼ିଓ ସୁଟ୍ କରିଦେସି ବୋଲି ଭାବିଲି। ଆଉ ଏଇଟା ମର୍ଣ୍ଣିଂର ଦେଖୁନ୍, ବନେ ଟିକେ ଅନ୍ଧାର ହେଇଥିଲା, 5 ନି ବାଜିଥିଲା ହେଟା ବାଗିର୍ ଲାଗୁଛେ। ଆଉ କରୁଛୁଁ, ଯାଉଛୁଁ, ଭଲ୍ ଲାଗୁଛେ ଆକ୍ଚୁଆଲି। ଏକ୍ସରସାଇଜ୍ ଚଲାବୁଲା କରବାର୍ ଦ୍ୱାରା ବଡି ପୁରା ଫିଟ୍ ଲାଗୁଛେ। ତ କରୁଛୁଁ, ଦେଖୁଁ କାଣା ହଉଛେ ଯେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ଆଜିକା ସକାଳୁ ଯେନ୍ତା ଚଲାବୁଲା କରସନ୍ ହେନ୍ତା ଚାଲି ଯାଇଥିନୁ। ଆପଣମାନଙ୍କୁ ମୁଇଁ ଟିକେ ଭିଡ଼ିଓ ଦେଇଛେଁ, ଦେଖିନେବେ। ଆଉ ଆସ୍ଲାକେ ଘର ଦ୍ୱାର ବନ୍ଧା ବୁନ୍ଧି, ଫେର୍ ଟିକେ ଏନ୍ତା ୟୋଗା ଫିୟୋଗା ଟିକେ କଲି। ଆଉ ଟିକେ ବେଶୀ ଦୂର ଚାଲନୁ ବେଲେ ବେଶୀ ଏକ୍ସରସାଇଜ୍ ଆଉ ନାଇଁ କରିନ। ଆଉ ତାପରେ ବାସନ କୁସନ, ପୂଜା, ଗଧା ପଧା, ପୂଜା ବିଧି ସବୁ ସରିଲା। ଆଉ ଟିଫିନରେ ଆଜି ଇଟଲି କରିଥିଲି, ସେଟା ବି ନି ଦେଖେଇ ପାରିନ। ବେଲେ ମୋର୍ ମୋବାଇଲରେ ଆକ୍ଚୁଆଲି ଚାର୍ଜ ନି ଥାଇ, ବେଲେ ଚାର୍ଜରେ ବସେଇ ଦେଇଥିଲି। ତ ହେଥିର୍ଲାଗି ଆପଣମାନଙ୍କୁ ହେତ୍କି ବେଲେ ତ କିଛି କିଛି ଦେଖେଇ ନି ପାରି। ତ ଆଜି ମୁଇଁ ଲଞ୍ଚରେ ବନେଇଛେଁ ପଖାଳ ଭାତ ଆଉ ଆଳୁ ପୋଟଳ କରେଇ ଭଜା, ଶାଗ ଆଉ ଦହି ସାଙ୍ଗେ ଆଜି ଖାଇଦେବେ ନ। ଆଉ ମୁଇଁ ଖାଇମି ରୁଟି ଆଉ ଦହି ଆଉ କାକୁଡ଼ି ଟିକେ ସରିଗଲା। ତ ଫିର୍ ପଛେ କଥା ହେମା। ଏଇଟା ହଉଛେ ଫ୍ରେଣ୍ଡସ୍ ଉପର ବେଲି ଟାଇମ୍, ଏଇଟା ହଉଛେ 5:30 ବାଗିର୍ ହଉଛେ। ଆଉ ଏଇଟା ସବୁ ମୁଇଁ ଘର ଦୁଆର ମାନେ ଝଡ଼ାଝୁଡ଼ି କରୁଛୁଁ। ଟିକେ ଉଣ୍ଡିଲି ଆଉ ଟିକେ ଉଠଲା ପରେ ଏଇଟା ଛୁଆମାନେ ବି ବିସ୍କୁଟ ଫିସ୍କୁଟ ସବୁ ଖାଇସାରିଲେନ। ଆଉ ଏଇଟା ଘର ଦୁଆର ଟିକେ ଝଡ଼ାଝୁଡ଼ି କରିକିରି ବନ୍ଧା ବୁନ୍ଧି କରିଦେବାର୍ ଲାଗି ଏଇଟା ପଲଙ୍କ ଝାଡ଼ୁଥିଲି। ଆଉ ତାପରେ ବନ୍ଧେଇ ଦେମି। ଘର ଦ୍ୱାର ଯେନ୍ତା କଲେ ବି ଦିନକେ 15 ଥର ଲେଖା ବନ୍ଧାବାକେ ହଉଛେ ନ। ଯେନ୍ତା କହିଥିନି କି ଟିକେ ପଛ କରିଥିବ କି ଫେର୍ ଦେଇଥିବେ ନ ପକେଇ ମଇଲା ମୁଲି। ତ ହେନ୍ତା ଆମର ତ ସବୁଦିନ ଗୋଟେ ମାନେ ଗୋଟେ ଯେନ୍ ଟପ୍ଟେ ରଖିଛେ, ସେଥିରେ ରଖ୍ସି, ସେଥି ପେକ୍ ହେଇଯାଏସି। ହେନ୍ତେ ହିଁ ପୁରା ମଇଲା କରସନ୍, କାଗଜ ପତର ଚିରି ଚୁରା କରି ହେନ୍ତା କରସନ୍। ଆଉ ଯେନ୍ତା ମୁଇଁ ପନିପରିବା କଟାକୁଟି କଲାଟା ମାନେ ସବୁ ହେଟା ଗାଈକେ ଦେଇଦେସି, ଗାଈ ଖାଏସି। ଆଉ ଦେଖୁନ୍ ତାପରେ ଦିଶୁ ଇଟା କାଣା ଗୁଟେ କହି ଆସିଥିଲା ବେଲେ ମୁଇଁ ହେଟା ତାକେ କାଣା କହିଲି ଯେ ନାଇଁ କାଣା ଲେଖ୍ମି ବୋଲିକରି ପଚରେଇ ଆସିଥିଲା। ତ ମୁଇଁ ବେଲି ଯା ABCD ଲେଖ୍ବୁ ବୋଲିକରି କହିଲି। ଆଉ ସେ ତାପରେ ଗଲା। ଆଉ ମୁଇଁ ତାପରେ ଇଆଡ଼େ ଫେର୍ ବନ୍ଧା ବୁନ୍ଧି କଲି। ତାପରେ ଏଇଟା ସେ ଆମର ଯେନ୍ ବାରଣ୍ଡା ଅଛି କିନି, ସେ ବାରଣ୍ଡା ଏଇଟା ବନ୍ଧେଇ ବୁନ୍ଧା ଦଉଛେଁ। ଆଉ ଛୁଆମାନେ ଆଜି ବାହାରେ ବିସ୍କୁଟ ଫିସ୍କୁଟ ଖାଇଥିଲେ କିନି, ବେଲେ ହେଟା ସବୁ ଡବା ଡୁବି ମାନେ ରଖିଦେମି। ସେ ମଇଲାମାନଙ୍କୁ କାଁ କଲି କି ସାଇଡ଼୍ରେ ଗଦେଇଦେଲି। ଆଉ ଏଇଟା ସବୁ ଖାଇଥିଲେ ବିସ୍କୁଟ ଫିସ୍କୁଟ ମାନେ ବିସ୍କୁଟ ମିକ୍ସଚର୍ ଏନ୍ତା ମାନେ ଖାଇଥିଲେ ବେଲେ କିନି ହେଟା ଫିର୍ ନେଇକରି ରଖିଦେମି। ଏଇଟା ଟିକେ ସକଲି ଦଉଥିନି। ଏ ବଡ଼ ଡବାଥି ମିକ୍ସଚର୍ ରଖାହେସି ଆଉ ସାନ ଡବାରେ କିନି ବିସ୍କୁଟ ରଖାହେସି। ତ ଦିଶା କାଁ ବୋଇଲା, ଦିଶା ଗୋଟେ ପ୍ରକାର ବିସ୍କୁଟ ଖାଏସି, ଇଶା ଗୋଟେ ପ୍ରକାର ବିସ୍କୁଟ ଖାଏସି। ଦିଶା ଖାଏସି ପାର୍ଲେଜି ଆଉ ଇଶା ଖାଏସି ଭିଟାମେରି। ତ ଦିଦି ମୋର୍ ନାଇଁ ରଖବୁ ତୋର୍ ବିସ୍କୁଟ ବୋଲିକରି କହିଲା ବେଲେ କିନି ଦିଶା ଲାଗି ଇଶା ଲାଗି ଫେର୍ ଏଟା ଅଲଗା ଡବା ଗୋଟେ ଭରିଦେମି ବିସ୍କୁଟ। ଆଉ ହେ ଯେନ୍ ବିସ୍କୁଟ ଦିଶୁଛେ ବେଲେ କିନି ଚା ସାଙ୍ଗେ ଯେନ୍ ଗୁଥି ଖାଏସନ୍, ଆବାର ଦୁକାନ ମାନକୁ ନେଇ ରଖସନ୍ କି ହେନ୍ତାଟା। ଆଉ ଏଇଟା ଦେଖୁନ୍, ବନ୍ଧେଇ ବୁନ୍ଧା ସାରିଲି। ତାପରେ ଏଇଟା ତେଲ ଟିକେ ବୋଲେ ଆଜି ମୁଡ୍ ଛଡ଼େଇଥିଲି କିନି, ତ ତେଲ ଟିକେ ଲଗେଇ ଦେସି ବୋଇଲି। ଆଉ ପରେ କହେସନ୍ ଯେ ଯେନ୍ ଦିନ ମୁଡ୍ ଛଡ଼ାବ କିନି ସେଦିନ ଟିକେ ହେଲେ ତେଲ ଲଗାବାର୍ କଥା ବେଲେ ପରେ ହେଥିର୍ଲାଗି ଲଗେଇ ଦେସି। କହିଥିଲେ ଯେ ମାନେ ସବୁଦିନ ହେଲେ ମାମା ଗୋଟେ ଆମର୍ କହିଥିଲେ, ଘରେ ସମସ୍ତେ ବି କହେସନ୍, ଯେନ୍ ଦିନ ମୁଡ୍ ଛଡ଼ାଲେ ଟିକେ ହେଲେ ତେଲ ଲଗେଇଦେବ, ନାହେଲେ ପରେ ଋଷିମାନେ ପରେ ଖାଇବାର୍ ଲାଗି ନାଇଁ ପାଉନ୍ ବେଲେ ଗୁଟେ ହେଲେ ବ୍ରାହ୍ମଣ ଭୁକେ ଶୁଇସି ବଲସନ୍। ବେଲେ ହେଥିର୍ ଲାଗି ଋଷି ବୋଲଛେଁ, ବ୍ରାହ୍ମଣ, ଗୁଟେ ହେଲେ ବ୍ରାହ୍ମଣ ଭୁକେ ଶୁଇସି ବଲସନ୍। ଆରୁ କାଣା ପଣ୍ଡିତ ଫଣ୍ଡିତ କାଣା କାଣା ବଲସନ୍ ଯେ ହେଥିର୍ଲାଗି ହଁ, ମୁଡ୍ ଛଡ଼େଇଥିଲେ ତ ଲଗେଇଦେଲେ ତ ପଟିଗଲା। ଆରୁ କାଁ କର୍ବାକେ, ମାନେ ଏଇଟା ହେନ୍ତା ସାଦା ମୁଡ଼େ ହେଲେ ଥିବେ। ବେଲେ ମୁଇଁ କାଁ କର୍ସି, ଯଦି ମୁଡ୍ ଛଡ଼ାମି ତେଲ ତୁଲା ନି ଲଗେଇମି କିନି, ହେଟା ଗୁଟେ କାରଣ ମୁଡ୍ ଦୁଖାସି ମୋର୍। ଆଉ ବେଶୀ ଦିନ ମୁଇଁ ଏନ୍ତା ତେଲ୍ ନି ଲଗେଇକରି ରହି ନାଇଁ ପାରେ। ମୁଇଁ ତେଲ ଲଗାଲେ ଯାଇକରି ତ ମଝି ମଝିରେ ଏନ୍ତା ଦିନେ ଦୁଇ ଦିନ ଛାଡ଼ି ଛାଡ଼ି କରି ତେଲ ଲଗଉଥିସି। ତେଲ ଯଦି ମୋର୍ ମୁଡ଼୍ ଯଦି ଶୁଖା ହେଇଗଲା କିନି ବେଲେ କିନି ହେଟା ମୋର୍ ମୁଡ଼୍ ଧର୍ଲାନ। ବେଲେ ସେ ତେଲ୍ ମାନେ ବି ପିସି ହଉଥିସି, ନବରତ୍ନ ତେଲ୍ ନିକେଁ, ମୁଡ଼୍ ଦୁଖାଲେ ହେଟା ପିସି ହେସି ନ ଆଘ। ବେଲେ ଜାନିଥିସି ନା ବେଲେ ମୁଡ଼୍ ମୋର୍ ଶୁଖା ହେଇଯାଇଛେ ବୋଲିକିରି, ବେଲେ ହେଥିର୍ଲାଗି ନୁଖ୍ରା ମୁଡ଼୍ ହେଇଯାଇଥିସି। ମୁଇଁ ହେଥିର୍ଲାଗି 2 ଦିନେ ଘାଏ ତେଲ ଲଗାସି, ଦିନେ 2 ଦିନ ଛାଡ଼ିକରି। ବେଲେ ହେନ୍ତା ଗୁରୁବାର ଦିନ ନି ଲଗେଇ, ଉଆଁସ୍ ଦିନ ନି ଲଗେଇ, ହେନ୍ତା ଦିନ ବାର ଦେଖି ଦେଖି। ତ ଏଇଟା ଇଶା ଲେଖୁଥିଲା ଯେ ଏଇଟା ଠିକ୍ ହେଇଛେ କେ ମା ବୋଲିକରି ପଚରାଲା ଯେ ଏଇଟା ଯୁଡ଼େ ଭୁଲ୍ ହେଇଛେ ରେ ବେଟା, ଉଲ୍ଟେ ପୁଲ୍ଟେ କରି ଲେଖିଦେଇଛୁ ବୋଲିକରି କହିଲି ବେଲକେ, ହଁ ଠିକ୍ ଅଛେ, ହେନ୍ତା ହେଲେ ମୁଇଁ ଏଇଟା କରିଦେମି ବୋଲିକରି କହେଲା। ତ ଏଇଟା ଶିଖେଇ ଦଉଛେଁ ତାକେ, ଏଇଟା ଏନ୍ତା କରି ଲେଖ୍ବୁ ବୋଲିକରି। ବେଲେ ପାଞ୍ଚଟା ଦେଇଥିନି କିନି, ତିନିଟା ଠିକ୍ କରିଥିଲା ଆର୍ ଦୁଇଟା ଭୁଲ୍ କରିଦେଇଥିଲା। ବେଲେ ଯେହେତୁ ଗଣିତ କରୁଥିନି, ଗଣିତଟା ତ ବହୁତ ପ୍ରାକ୍ଟିସ୍ ଦରକାର ପଡ଼୍ସି। ବେଲେ ମୁଇଁ ହେଥିର୍ଲାଗି ଇଶାକେ ସବୁବେଲେ କହେସି, ଗଣିତ ବହୁତ ପ୍ରାକ୍ଟିସ୍ କରବାକେ ପଡ଼୍ସି ଆଉ ପ୍ରାକ୍ଟିସ୍ କରୁଥିବୁ ଟିକେ ଟିକେ, ମୁଇଁ ଯେନ୍ଟା ଦେଲେ କରୁଥିବୁ ବୋଲିକରି କହେସି। ତ ସେ ହଁ ବଏଲା ଏଟା। ଛୁଆମାନେ ଯେନ୍ତା କଲେ ବି ଗୁଟେ ଗୁଟେ ଛୁଆ ଗଣିତରେ ଭଲ୍ ଥିସନ୍ ଆଉ ଗୁଟେ ଗୁଟେ ଛୁଆ ଗଣିତରେ ଡାଉନ୍ ଥିସନ୍। ବେଲେ ହେଥିର୍ଲାଗି ଗଣିତରେ କାଣା, ଗଣିତରେ ଖାଲି ମାନେ ଇଟା ପ୍ରାକ୍ଟିସ୍ ଦରକାର୍ ନ। ଗଣିତ ପ୍ରାକ୍ଟିସ୍ କରି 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 ଭଲ୍ ହେସି। ତ ହେଥିର୍ଲାଗି ପ୍ରାକ୍ଟିସ୍ ନିହାତି ଦରକାର୍ ଗଣିତ କରବାର୍ ଲାଗି ହେଲେ। ଆଉ ଇଟା ତାପରେ ମୁଇଁ ବେଣି ବୁଣା କରି ହିଁ ଦଉଛେନ। ଆଉ କୁଣ୍ଡେଇ ହେଇକରି ବେଣି ବୁଣା କରିଦେନି। ଜଟ ଛଡ଼ାଲା ବେଲକେ କିନି ଦୁହି ଆଡ଼ୁ ଏନ୍ତା କେରେ କେରେ ଧରବି ଆର୍ ତାପରେ ଜଟ ଛଡ଼ାବେ ବେଲେ ବେଶୀ ଜଟ ନି ହୁଏ। ବେଲେ ମୁଇଁ ସବୁବେଲେ ହେନ୍ତା କରି ଏକା ଜଟ ଛଡ଼ାସି। ଆଉ ଜଟ ଛଡ଼େଇ ସାରିଲାକେ ଏଇଟା ମୁଇଁ ବେଣୀ ବାନ୍ଧି ଦଉଛେ। ମତେ ଖୁଲା ରଖ୍ଲେ ନି ଭଲ୍ ଲାଗେ ବାଲ୍। ଖୁଲା ରଖ୍ଲେ କାଁ ହେସି କି ବେଲେ ମୋର୍ ବହୁତ ଜଲ୍ଦି ଜଟ୍ ହେଇଯାଏସି ମୋର୍ ବାଲ୍, ବେଲେ ଆରୁ ଗରମ୍ ବି ଲାଗ୍ସି ବହୁତ। ବେଲେ ହେଥିର୍ଲାଗି ମୁଇଁ ଖୁଲା ନି ରଖେଁ। ଯେବେ ବି ମାନେ କୁଣ୍ଡେଇସି, ସବୁଦିନ କୁଣ୍ଡେଇସି, ବେଣୀ କରିଦେମି, ନାହେଲେ ଖୁପା କରିଦେସି। ଆଉ ବାଲ୍ ତ କେତନି କେତେ ଝଡୁଛେ। ଇଟା ଫ୍ରେଣ୍ଡସ୍, ମୁଇଁ ବନଉଛେଁ ବେଲେ ବତୀ ଭିଜାମି, ତ ସେଥିର୍ ଲାଗି ଇଟା ଘିଅ ଦେଇଦେମି। ଭଲ୍ କରି ଟିକେ ବତୀ ମାନେ ନି ବୁତରିଲେ ବି ଭଲ୍ କରି ନାଇଁ ଜଳବାର୍ ନ। ବତୀ ସରିଯାଇଥିଲା ନ, ବେଲେ ହେଥିର୍ ଲାଗି ଇଟା ଗରମ ହେଇଗଲାନ, ଇହାଦେ ଦେଇଦେମି, ବତୀ ଦେଇଦେମି। ଇଟା ଦୁଇ ପ୍ୟାକେଟ୍ ବତୀ କରୁଛେଁ। ଘିଅ ନି ଲାଗଲେ ଆଉ ଟିକେ ବି ଦେମି ଘିଅ, ଆଉ ଟିକେ ଲାଗ୍ବା।
ବତୀ ଏଟାକେ ଏନ୍ତା ଛାଡ଼ିଦେମା, ଆଉ କାଲି ସକାଳୁ ଭରମି ଏଟାକେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ସନ୍ଧ୍ୟା ଟାଇମ୍ ହେଇଗଲାନ, ଆଉ ଇହାଦେ ଏଇଟା 6:15 ହେଇଗଲାନ। ଆଉ ମୁଇଁ ଇହାଦେ ଏଇଟା ଘର ଦ୍ୱାର ବନ୍ଧେଇ ବୁନ୍ଧା ସାରିଲି ଆଉ କୁଣ୍ଡେଇ କୁଣ୍ଡା ହେଲି। ତ ଏବେକା ଯିମି, ଏକ୍ସରସାଇଜ୍ ଟିକେ କର୍ମି। ଆଉ ଦିନବେଲି ଆଜି ମୁଇଁ ହେନ୍ତି କିଛି ନାଇଁ କରି, ଯେନ୍ତା କହିଲି କି, ଆଉ ହେଥିର୍ଲାଗି ନି ବି ଦେଖେଇନ ଆପଣମାନଙ୍କୁ କିଛି। ତ ଆଜି ମୁଇଁ କରିଛେଁ, ଭାତ କରିଥିଲି, ପଖାଳ ଭାତ କରିଥିଲି, ଆଉ ଆଳୁ ପୋଟଳକେ କଢ଼େଇରେ ଭଜା କରିଥିଲି, ଆଉ ଭାଜି ଶାଗ କରିଥିଲି, ଆଉ କାକୁଡ଼ି ଦହି ଦୁହା କରି ଖାଇଦେଲେ। ଭାଜି ଶାଗକେ ବହୁତ ଭଲ ଲାଗୁଥିଲା ବୋଲୁଥିଲେ। ତ କାଲି ଘିନିଥିଲି ଏଟା, କାଲି ଟିକେ କରିଥିଲି ଆଉ ଆଜି ଟିକେ ଫେର୍ ଏଟା କଲି। ତ ଆଜିଟା ବେଶୀ ଟେଷ୍ଟ ଲାଗୁଥିଲା ବୋଲୁଥିଲେ। ତ ଖାଲି ଶାଗରେ ଭାତ ଖାଇ ହେଇଯିବା ହେନ୍ତା ପୁରା ଟେଷ୍ଟ ଲାଗୁଥିଲା ବୋଲୁଥିଲେ। ବୋଲେ ଭାଜି ଶାଗ ବି ଭଲ୍ ଲାଗ୍ସି। ତ ଆଉ କାଣା, ଆଉ ହେନ୍ତି କିଛି ମୁଇଁ ଆଜି ଦିନ ଯାକ କରିନେଇ କି ଆପଣମାନଙ୍କୁ ଦେଖେଇନି। ତ ଇନୁ ଇଆଡ଼କେ ଯେନ୍ଟା ଯାହା କର୍ମି କର୍ମିନ, ଆଉ ଇହାଦେ ଆଉ କିଛି ନି ଦେଖେନ ଆପଣମାନଙ୍କୁ। ତ ଯେନ୍ମାନେ ନୂଆ କରି ମୋର୍ ଭିଡ଼ିଓ ମାନେ ଦେଖୁଛନ୍, ଇ ଭିଡ଼ିଓଟା ଦେଖୁଛନ୍ ନୂଆ କରି, ତ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ କମେଣ୍ଟ କରବାରଟା ନାଇଁ ଭୁଲବେ। ଆଉ ଭ୍ଲଗ୍ରେ ହେନ୍ତେ ହି ସବୁ ଜିନିଷ୍ ଦେଖାହେସି, ଏକ୍ସଟ୍ରା ଅର୍ଡ଼ିନାରୀ କିଛି ନି ଦେଖା ହୁଏ, ଯେନ୍ଟା କରୁଛୁଁ ସେଟା ଏକା ଦେଖାମି। ତ ହେନ୍ତା ଆଉ ଏତ୍କି ସପୋର୍ଟର ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ବଡ଼ମାନଙ୍କର ଆଶୀର୍ବାଦ ଆଉ ସାନମାନଙ୍କର ସ୍ନେହରୁ ଏକା ମୁଇଁ ଏତ୍କି ଦୂର ଆସିପାରିଛେଁ। ତ ଏନ୍ତା ମତେ ଆଗକେ ନଉଥୁନ୍। ଆଉ ଆପଣମାନଙ୍କୁ ମୁଇଁ ନୂଆ ନୂଆ ଜାଗା କି ନୂଆ ଜିନିଷ୍ କିଛି ବନାମି କି ନୂଆ କିଛି ଆକ୍ଟିଭିଟି କର୍ମି ଛୁଆମାନଙ୍କର ସାଙ୍ଗେ, ତ ଆପଣମାନଙ୍କୁ ମୁଇଁ ନିଶ୍ଚୟ ଦେଖାମି। ତ ରହୁଛେଁ, ଆଉ ତାପରେ ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ହଉ, ସାଇରାମ।